ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ବିନା କୌଣସି ଆପ୍ଲିକେସନରେ ପୁରା ଜବରଦସ୍ତ ଫଟୋ ଏଡ଼ିଟିଂ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିବ, ଆପଣ ବହୁତ ବଢ଼ିଆ ବଢ଼ିଆ ଫଟୋ ଏଡ଼ିଟ୍ କରିପାରିବେ ଆଉ ତା ସହ ଆପଣ ଟେକ୍ସଟ ବି ଏଡ଼ିଟ୍ କରିପାରିବେ। ଆପଣ ନିଜ ନାଁରେ କି ଯେକୌଣସି ଜିନିଷ ହେଉ, ଯାହା ବି ହେଉ, ଲେଖିକି ସେଇଟାକୁ ବହୁତ ବଢ଼ିଆ ଇଫେକ୍ଟ ଦେଇପାରିବେ, ବହୁତ ବଢ଼ିଆ ଏଡ଼ିଟ୍ କରିପାରିବେ। ନର୍ମାଲି ଆପଣଙ୍କ ଫଟୋ ପୁରା ଖାଲି ନର୍ମାଲ୍ ସେଇ ଫଟୋ ନୁହଁ, ଜିଫ୍ ଇମେଜ୍ ବି ଫଟୋ ଆପଣ କ୍ରିଏଟ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଆପଣ ଏଭଳି ଭାବରେ ଫଟୋ ଏଡ଼ିଟ୍ କରିପାରିବେ। ଆପଣ ନର୍ମାଲ୍ ଫଟୋକୁ ପୁରା ଆପଣଙ୍କ ଫଟୋରେ ନିଆଁ ଜଳୁଥିବ ଏଭଳିଆ ଏଡ଼ିଟ୍ କରିପାରିବେ, ନହେଲେ ଆପଣଙ୍କ ଫଟୋରେ ପୁରା ଘଡ଼ଘଡ଼ି ମାରୁଥିବ, ବିଜୁଳି ମାରୁଥିବ, ଏଇ ଟାଇପ୍ର ବି ଆପଣ ଏଡ଼ିଟ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍ କରିପାରିବେ। ଖାଲି ଏତିକି ନୁହଁ, ବହୁତ ଜିନିଷ ତ ଅଛି। ସେଇଟା ପୁଣି ବିନା କୌଣସି ଆପ୍ଲିକେସନରେ ଆପଣ କେମିତି ଏଡ଼ିଟ୍ କରିବେ ଚାଲନ୍ତୁ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ସବୁଦିନ ପରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ବର୍ତ୍ତମାନ ପାଇଁ ତ ମୁଁ ଏଠି କ୍ରୋମ୍ ୟୁଜ୍ କରୁଛି, ଆପଣ ବି ଯଦି କ୍ରୋମ୍ ୟୁଜ୍ କରିବେ ଭଲ ହେବ, କ୍ରୋମ୍ରେ ଟିକେ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, କ୍ରୋମ୍ରେ ଆପଣ ସର୍ଚ୍ଚ କରନ୍ତୁ photofunia.com, photofunia.com। Okay friends, ଦେଖିଦିଅନ୍ତୁ ଭଲ ଭାବରେ ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ, photofunia.com। ଯଦି ଫ୍ରେଣ୍ଡସ୍ ଆପଣ ପାରୁଛନ୍ତି ବର୍ତ୍ତମାନ ଭିଡ଼ିଓର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣଙ୍କର କେତେବେଳେ ମନେ ନ ପଡ଼େ ଆପଣ କ'ଣ ସର୍ଚ୍ଚ କରିବେ, ତ ଆପଣ ସ୍କ୍ରିନସଟ୍ ବି ଦେଖିଦେଇପାରିବେ। photofunia.com ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖିପାରୁଥିବେ କେତେ ସବୁ ଇଫେକ୍ଟ ଅଛି। ଏଠି ଆପଣଙ୍କୁ ନ୍ୟୁ ଇଫେକ୍ଟ ମିଳିଯାଉଛି। ତାପରେ ଏଠି ପପୁଲାର ଉପରେ କ୍ଲିକ୍ କଲେ ପପୁଲାର ଯାହା ବି ଇଫେକ୍ଟ ଅଛି ସବୁ ଆପଣଙ୍କୁ ମିଳିଯାଉଛି, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ମୁଁ ଏଠି ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫାଷ୍ଟରେ ମୁଁ ଆପଣଙ୍କୁ ଯେମିତିକି କହିଥିଲି ଭିଡ଼ିଓ ଆରମ୍ଭରୁ ଯେ ଆପଣ ଏଥିରେ କିଛି ଜିଫ୍ ଇମେଜ୍ ବି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଫଟୋରେ ପୁରା ନିଆଁ ଜଳୁଥିବ ସେଇ ଟାଇପ୍ର ଆପଣ ଇମେଜ୍ ବି ଏଥିରେ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଏଠୁ ଇଫେକ୍ଟ କେଉଁ ଇଫେକ୍ଟ ଆପଣଙ୍କର ଦରକାର ସେଇଟା ବାଛନ୍ତୁ। ଏଠି ତ ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିଯାଉଛି ଫ୍ରେଣ୍ଡସ୍, ସରିବନି ଏଠି ଇଫେକ୍ଟ ଜମାରୁ। ଏଠି ଦେଖନ୍ତୁ କେତେ ଇଫେକ୍ଟ ଅଛି। ତ ଏଥିରୁ ଆମର ଦରକାର ଆମ ଫଟୋରେ ଯେଉଁ ନିଆଁ ଜଳୁଥିବ ସେଇ ଇଫେକ୍ଟଟା ଦରକାର, ତ ସେଇ ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତଳକୁ ପଳେଇ ଆସନ୍ତୁ। ତଳେ ଏଠି ଦେଖନ୍ତୁ ଲେଖା ହେଇଛି ଚୁଜ୍ ଫାଇଲ୍, ତ ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆମ ଗ୍ୟାଲେରୀ ସେ ଓପନ୍ ହେଇଯିବ। ଗ୍ୟାଲେରୀକୁ ଯାଇକି ଆମେ ଏଠୁ ଆମର ଫଟୋ ସିଲେକ୍ସନ୍ କରିବା, ଯେଉଁ ଫଟୋକୁ ବି ଆମେ ଏଡ଼ିଟ୍ କରିବାକୁ ଚାହୁଁଛେ। ତ ମୁଁ ଗ୍ୟାଲେରୀକୁ ଉପରେ କ୍ଲିକ୍ କରିଦେଉଛି। ଗ୍ୟାଲେରୀକୁ ଯାଇକି ମୁଁ ଏଠୁ ଯେକୌଣସି ଫଟୋ ମୋର ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଇ ଫଟୋ ବର୍ତ୍ତମାନ ମୋର ସିଲେକ୍ଟ କରିଦେଇଛି। ତ ଏବେ ମୁଁ ଗୋ ଉପରେ କ୍ଲିକ୍ କରିଦେବି। ଓକେ, ଟିକେ ସମୟ ନେବ ଫ୍ରେଣ୍ଡସ୍ ଲୋଡ଼ିଂ ହେବାକୁ। ଆମ ଫଟୋଟି ଏବେ ରେଡ଼ି ହେଇଯିବ। କେମିତି ପୁରା ଏଡ଼ିଟିଂ ହେଇକି ଆସିଥିବ ଆପଣ ନିଜେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଠି ଦେଖିପାରୁଥିବେ ମୋର ଏଇ ଫଟୋଟାକୁ ମୁଁ ରଖିଥିଲି। ଦେଖନ୍ତୁ, ଏଇ ଫଟୋଟାରେ ପୁରା କେମିତି ନିଆଁ ଜଳୁଛି। ତ ଏଠି ତଳେ ଦେଖନ୍ତୁ ଲେଖା ହେଇଛି ରେଗୁଲାର କି ସ୍ମଲ୍, ମାନେ ଆପଣଙ୍କର ଟିକେ ଭଲ କ୍ୱାଲିଟି ଦରକାର ନା ସ୍ମଲ୍ କ୍ୱାଲିଟି ଦରକାର। ତ ମୁଁ ରେଗୁଲାର ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଏଠି ଡାଉନଲୋଡ଼ିଂ ବୋଲି ଲେଖୁଛି। ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଡାଉନଲୋଡ଼ ହୋଇସାରିଲା ପରେ ଏଟାକୁ ଓପନ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଆପଣ ଗ୍ୟାଲେରୀ ଅଟୋମେଟିକ୍ ସେଭ୍ ହେଇଯିବ। ଦେଖନ୍ତୁ, ଏବେ ଡାଉନଲୋଡ଼ ହୋଇସାରିଛି। ମୁଁ ଓପନ୍ କରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଭଳି ଭାବରେ ଫଟୋ ଏଡ଼ିଟ୍ ଆମର ହେଇଛି। ତଳେ ଦେଖନ୍ତୁ ପୁରା କେମିତି ନିଆଁ ଜଳିଲା ଭଳିଆ ଲାଗୁଛି। ଆପଣଙ୍କର ନର୍ମାଲ୍ ଫଟୋରେ ଆପଣ ଏଇଭଳିଆ ଇଫେକ୍ଟ ବି ଆଡ଼୍ କରିପାରିବେ। ତ ଇଏ ଗଲା ଫ୍ରେଣ୍ଡସ୍ ଗୋଟେ ଇଫେକ୍ଟ। ଯଦି ଏଇଟା ଆପଣଙ୍କୁ ଭଲ ଲାଗୁନି ତ ଟେନସନ୍ ନେବାର କିଛି ନାହିଁ। ଏଠି ଆହୁରି ବହୁତ ସାରା ଇଫେକ୍ଟ ଅଛି, ବହୁତ ଜିନିଷ ଅଛି, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ଏଠି ଆପଣ ଟେକ୍ସଟ ବି ଏଡ଼ିଟ୍ କରିପାରିବେ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଠି ଦେଖନ୍ତୁ ଏଠି ଗୋଟେ ଟେକ୍ସଟ ଲେଖା ହେଇଛି ନିଅନ୍ ସାଇନ୍ ବୋଲି, ତ ସେ ଉପରେ ମୁଁ କ୍ଲିକ୍ କରୁଛି। ଏଥିରେ ତ ମୁଁ ଆପଣଙ୍କୁ ଛୋଟ ମୋଟ ଏକ୍ଜାମ୍ପଲ୍ କିଛି ଦେଖାଇ ଦେଉଛି, ବଟ୍ ଆପଣ ଏଟାକୁ ଫ୍ରେଣ୍ଡସ୍ ଯେତେବେଳେ ନିଜେ ଟ୍ରାଏ କରିବେ ଦେଖିପାରିବେ, ବହୁତ ସାରା ଇଫେକ୍ଟ ଅଛି। ଏଠି ଦେଖନ୍ତୁ your text, ତଳକୁ ପଳେଇ ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି your text. ତ ସେଠି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ। ଓକେ, ମୁଁ ଲେଖିଦେଉଛି ଏଡିଟେକ୍, ମୁଁ ଆମ ଚ୍ୟାନେଲ୍ ନାଁ ଲେଖିଦେଉଛି ଏଡିଟେକ୍। ଦେଖନ୍ତୁ ବର୍ତ୍ତମାନ ମୁଁ ଲେଖିଦେଲି। ଏବେ ଏଠୁ ଆପଣ ଯାହା କଲର୍ ଦରକାର ଆପଣ ଚୁଜ୍ କରିପାରିବେ, ଯେଉଁ କଲର୍ ଆପଣଙ୍କର ଦରକାର। ଦେନ୍ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏବେ ଯେ ଆପଣ ଯାହା ବି ଲେଖିଥିବେ ସେଇଟା କେମିତି ପୁରା ଷ୍ଟାଇଲ୍ରେ ଏଡ଼ିଟ୍ ହେଇକି ଆସିବ। ତ ଆପଣଙ୍କ ଇଚ୍ଛା ଫ୍ରେଣ୍ଡସ୍, ଆପଣ ଯାହା ଚାହିଁଲେ ଲେଖିପାରିବେ। ଲେଖିକି ଯାହା ପାଖକୁ ଚାହିଁଲେ ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଦେଖନ୍ତୁ ଏଡିଟେକ୍ ବୋଲି ମୁଁ ଲେଖିଥିଲି, କେତେ ପୁରା ଷ୍ଟାଇଲ୍ରେ ଦେଖନ୍ତୁ ଏଡିଟେକ୍ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ କୌଣସି ଆପ୍ଲିକେସନ୍ରେ ମିଳୁନି, ବଟ୍ ଏଇଟା ଆମକୁ ଏଠି ମିଳିଯାଉଛି ବିନା କୌଣସି ଆପ୍ଲିକେସନ୍ରେ। ତାପରେ ଏଠି ତଳେ ଲେଖା ହେଇଛି ଲାର୍ଜ, ରେଗୁଲାର, ସ୍ମଲ୍। ଯଦି ଲାର୍ଜ ଦରକାର ଲାର୍ଜ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଏଠି ଡାଉନଲୋଡ଼ିଂ ହେବା ଷ୍ଟାର୍ଟ ହେଇଯାଇଛି। ତାପରେ ଏଟାକୁ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ ଏଭଳି ଭାବରେ ଏଡିଟେକ୍ ବୋଲି ଲେଖା ହେଇଛି। ଆ ଜାଗାରେ ଆପଣ ଯାହା ଚାହିଁଲେ ନିଜ ନାଁ କି ଯାହା ଚାହିଁଲେ ଆପଣ ଲେଖିକି ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ଓକେ, ତ ଫ୍ରେଣ୍ଡସ୍ ଆଉ କିଛି ବି ପପୁଲାର ଜିନିଷ ଏଥିରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ଭଲ ଭଲ ଜିନିଷ ଅଛି। ଆଉ ବି କେଉଁ ଟାଇପ୍ରେ ଆପଣ ନିଜର ଫଟୋ ଏଡ଼ିଟ୍ କରିବା ମୁଁ ଜଣାଉଛି। ଦେଖନ୍ତୁ ଏଠି ଗୋଟେ ଲେଖା ହେଇଛି ପପୁଲାର, ପପୁଲାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁଟା ଟିକେ ଫେମସ୍ ଅଛି, ଟ୍ରେଣ୍ଡିଂରେ ଅଛି, ସେଇ ଏଡ଼ିଟ୍ ଗୁଡ଼ା ଆମକୁ ମିଳିଯିବ। ଦେଖନ୍ତୁ ଏଠି ଗୋଟେ ଫ୍ରେଣ୍ଡସ୍ ଆଉ ଗୋଟେ ବି ଜିଫ୍ ଇମେଜ୍ ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ।
ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆଉ ଗୋଟେ ହାତ ଆପଣଙ୍କ ଫଟୋ ଡ୍ରଇଂ କଲା ଭଳିଆ ଲାଗିବ। ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି କେମିତି କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଯାଆନ୍ତୁ। ଯେଉଁ ଫଟୋ ଆପଣଙ୍କର ଦରକାର, ଗ୍ୟାଲେରୀରୁ ଆପଣ ସେଇ ଫଟୋକୁ ଏଠି ଚୁଜ୍ କରନ୍ତୁ। ସେ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଏଇ ଫଟୋ ଦରକାର। ଦେନ୍ ମୁଁ ଗୋ ଉପରେ କ୍ଲିକ୍ କରିଦେଉଛି। ଏବେ ଆମର ଫଟୋ 2-3 ସେକେଣ୍ଡ ନେବ ଫ୍ରେଣ୍ଡସ୍ ଲୋଡ଼ିଂ ହେବାକୁ। ଆରାମସେ ଆମର ଫଟୋ ଏଡ଼ିଟିଂ ହେଇଯିବ। ସେଇଟା ପୁଣି ବିନା କୌଣସି ଆପ୍ଲିକେସନରେ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଆମକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେମିତି ଗୋଟେ ହାତଟେ ଆସିକି ଦେଖନ୍ତୁ ପୁରା ଚିତ୍ର କରୁଛି ମୋ ଫଟୋଟାକୁ। ଏଟାକୁ ମୁଁ ରେଗୁଲାର ଉପରେ କ୍ଲିକ୍ କରିକି ଆଗ ଡାଉନଲୋଡ଼ କରିଦେଉଛି ଫଟୋଟାକୁ, ତାପରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଡାଉନଲୋଡ଼ ହେଇସାରିଛି। ଓପନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଫଟୋଟା କେତେ ବଢ଼ିଆ ହେଇଛି। ଯେମିତି ଗୋଟେ ହାତଟେ ଆସିକି ପୁରା ଡ୍ରଇଂ କରୁଛି। ଆପଣ ଭଲ ଭାବରେ ଦେଖିପାରୁଥିବେ ମୋ ଫଟୋଟାକୁ, ଯେମିତି ଗୋଟେ ହାତଟେ ଆସିକି ଏଠି ପୁରା ଡ୍ରଇଂ କରୁଛି। କେତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଫେକ୍ଟ ଆପଣ ଏଭଳିଆ କି ଆପଣଙ୍କ ସାଙ୍ଗମାନଙ୍କର ଫଟୋ କରିକି ସାଙ୍ଗମାନଙ୍କୁ ଆପଣ ସରପ୍ରାଇଜ୍ ବି କରିଦେଇପାରିବେ, ତାଙ୍କ ସହ ସେୟାର ବି କରିପାରିବେ। କେତେ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ସବୁଠୁ ଖାସ୍ କଥା ହେଲା, ଏଇଟା ବିନା କୌଣସି ଆପ୍ଲିକେସନ୍ ଆପଣ କରିପାରିବେ। ତ ଏଥିରେ ତ ଆହୁରି ବହୁତ ଜିନିଷ ଅଛି, ସବୁଗୁଡ଼ା ଦେଖିବାକୁ ଗଲେ ତ ଆମ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ନିଜେ ଟ୍ରାଏ କରିକି ଦେଖିପାରିବେ। ଇଏ ତ ଫ୍ରେଣ୍ଡସ୍ କିଛି ନୁହଁ, ଏଥିରେ ଆହୁରି ବହୁତ ବଢ଼ିଆ ଜିନିଷ ଅଛି। ବହୁତ ଗୁଡ଼ିଏ ମୁଁ ମିସ୍ ବି କରିଦେଇଛି। ଆପଣ ସେଇ ସବୁ ଗୁଡ଼ାକୁ ବି ୟୁଜ୍ କରିକି ଦେଖିପାରିବେ। ଏଠି ଦେଖନ୍ତୁ, ଯେମିତି ଗୋଟେ ଟେକ୍ସଟ ଏଠି ଆପଣ ଏଡ଼ିଟ୍ କରିପାରିବେ। ବହୁତ ଜିନିଷ ଅଛି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ, ଆପଣଙ୍କ ଟେକ୍ସଟ ପୁରା ଜଳୁଥିବ, ଲିଭୁଥିବ। ଆପଣ ଟ୍ରାଏ କରିକି ବି ଦେଖିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟ୍ରାଏ କରିକି। ଦେଖନ୍ତୁ, ଏଠି ମୁଁ ଏଡ଼ିଟ୍ ଟେକ୍ସଟ ଲେଖିଦେଉଛି। ତାପରେ ସେକେଣ୍ଡରେ ବି ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଲେଖିବାକୁ ମିଳିବ। ଏଠି ମୁଁ ସବସ୍କ୍ରାଇବ୍ ବୋଲି ଲେଖିଦେଉଛି। ଓକେ, ସବସ୍କ୍ରାଇବ୍ ବୋଲି ଲେଖିଦେଲି। ଦେନ୍ ମୁଁ ଗୋ ଉପରେ କ୍ଲିକ୍ କରିଦେଉଛି। ଦେଖିବେ ଆପଣ କିଭଳି ଭାବରେ ଏଡ଼ିଟ୍ ହେଇକି ପୁରା ଆସିବ, ଦେଖିପାରିବେ। ଦେଖନ୍ତୁ, ଏଡ଼ିଟ୍ ବୋଲି ଲେଖା ହେଇଛି, ସେଇଟା କେମିତି ପୁରା ଜଳୁଛି, ଲିଭୁଛି, ମାନେ ବହୁତ ବଢ଼ିଆ ବି ଗୋଟେ ଲାଗୁଛି, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ବହୁତ ସାରା ଇଫେକ୍ଟ ଦେଇକି ଆପଣ ଆପଣଙ୍କ ଫଟୋ କି ଟେକ୍ସଟ ବହୁତ ଜିନିଷ ଏଥିରେ ଏଡ଼ିଟ୍ କରିପାରିବେ ବିନା କୌଣସି ଆପ୍ଲିକେସନ୍। ଓକେ, ତ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗମାନେ ଏ ବିଷୟରେ ଜାଣିନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ବି ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and good bye.
For a moment, even hope that I can feel you.